ଦିନ ଦ୍ୱିପ୍ରହରରେ କ୍ରମାଗତ ମନ୍ଦିରରୁ ଚୋରି ସତ୍ତ୍ୱେ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନକୁ ନେଇ ଅସନ୍ତୋଷ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଦିନ ଦ୍ୱିପ୍ରହରରେ ମନ୍ଦିର କବାଟ ଭାଙ୍ଗି ଭିତରେ ପଶି ମନ୍ଦିର ସାମଗ୍ରୀ ଚୋରି କରି ଚାଲିଗଲେ ଦୁର୍ବୃତ୍ତ। ହେଲେ ଚୋରି କରିଥିବା ଉକ୍ତ ଅଭିଯୁକ୍ତ ଭିତରର ଆଉ ଏକ ମୁଖ୍ୟ କବାଟ ଭାଙ୍ଗି ନ ପାରି ତାର ପରଦିନ ପୁନଃ ସବୁ ସାମଗ୍ରୀ ଚୋରି କରି ନେବା ଭଳି ଘଟଣା ନଜରକୁ ଆସିଛି। ପ୍ରକାଶ ଯେ, ଚୋର ରାତିରେ ଚୋରି କରିବା ଜଣାଯାଏ, ହେଲେ କ୍ରମାଗତ ଭାବରେ ଦିନ ଦ୍ୱିପ୍ରହରରେ ଟିଟିଲାଗଡ଼ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ନିକଟରେ ଥିବା କାଳୀ ମନ୍ଦିରରୁ ଗତ 8 ତାରିଖ ଦିନରେ କିଛି ଦୁର୍ବୃତ୍ତ ଚୋରି କରିବା ଓ ଆଉ ଏକ କବାଟ ଖୋଲି ନ ପାରି ଚାଲିଯାଇଥିଲେ। ମନ୍ଦିରର ପୂଜକ ଶ୍ରୀ ଅଦ୍ରୀଶ୍ୱରାନନ୍ଦ ସ୍ୱାମୀ ଗତ ମାସ 8 ତାରିଖରେ ଏହି ଚୋରି ଘଟଣାକୁ ନେଇ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଉକ୍ତ ଅଭିଯୋଗ ପାଇଥିବା ପରଦିନ ଠିକ୍ 9 ତାରିଖ ପୂର୍ବଗତ ମନ୍ଦିରର ଉକ୍ତ ମୁଖ୍ୟ ଦ୍ୱାର କବାଟ ଭାଙ୍ଗି ନଗଦ 40,000 ସହ ସୁନା ରୂପା ଅଳଙ୍କାର ସବୁ ନେଇ ଫେରାର ହୋଇଯାଇଥିଲେ। ମନ୍ଦିରର ପୂଜକ ଶ୍ରୀ ନନ୍ଦ ପୁନଃ ମନ୍ଦିରରୁ ଚୋରି ଜିନିଷ ନେଇ ଥାନାରେ ଜଣାଇଥିଲେ। ହେଲେ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ଗ୍ରହଣ ନ କରିଥିବା ବେଳେ ଏକୁଟିଆ ମନ୍ଦିରର ପୂଜକଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ଆମ ନିକଟରେ ଜଣାଇ ପୋଲିସ ପକ୍ଷରୁ ଏଭଳି ଖାମଖିଆଲି ନୀତି କେତେ ଯୁକ୍ତିଯୁକ୍ତ ବୋଲି ପ୍ରକାଶ କରିଛନ୍ତି।
ମୁଁ କାଳୀ ମନ୍ଦିର ପୂଜକ ସ୍ୱାମୀ ଅଦ୍ରୀଶ୍ୱରାନନ୍ଦ ମହାରାଜ। ଆଉ ଏଇ ମନ୍ଦିର ଚୋରି ହେଇଯିବାରୁ ମୁଁ ଟିକେ ବହୁତ ଦୁଃଖିତ ଅଛି।
କେବେ ଚୋରି ହେଲା ଆପଣଙ୍କ ମନ୍ଦିର?
ଗଲା 8 ତାରିଖ ଦିନ ପ୍ରଥମ ଆସିଥିଲେ ଏବଂ ପୁଣି ନେକ୍ସଟ 9 ତାରିଖ ଦିନ ଫେର ଆଉ ଥରେ ଆସିକରି କବାଟ ଭାଙ୍ଗିକରି ସବୁ କିଛି ଚୋରି କରିଛନ୍ତି। ଟଙ୍କା ପଇସା ଏସବୁ ଯାଇକରି ନଗଦ 40,000 ଟଙ୍କା ଏବଂ ମାଆଙ୍କର ପାଞ୍ଜୁଲି ଏସବୁ ଯାଇଛି, ଥାଲି ଗିନା ଏସବୁ, ପିତ୍ତଳର ଥାଲି ଏବଂ ଘଣ୍ଟି ଫଣ୍ଟି ଏସବୁ ନେଇକରି ଚୋର ନେଇଯାଇଛି।
ପୋଲିସ ଏ ନେଇକରି ଆପଣଙ୍କର କାଣା ପଦକ୍ଷେପ ନେଇଛି?
ପୁଲିସ ବର୍ତ୍ତମାନ ତ କିଛି ସେ ସବୁ ତ କିଛି ଇଏ ନେଇନାହାନ୍ତି। ତାଙ୍କୁ ସବୁ ଲେଖିକରି ଦିଆହେଇଛି। ପୁଣି ମୁଁ ଦୁଇ ତିନି ଥର ତାଙ୍କ ପାଖେ ଯାଇଛି। ଦେଖ ପରେ କ'ଣ କରୁଛନ୍ତି ସେମାନେ।
ସେହିପରି ଉକ୍ତ ଚୋରିରେ ସଂଶ୍ଳିଷ୍ଟ ଯୁବକ ଖୋଲାଖୋଲି ଉକ୍ତ ସାମଗ୍ରୀକୁ ବିକ୍ରି କରିବା ଚେଷ୍ଟା ଚଳାଇଥିବା ଓ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗଚ୍ଛିତ ରଖିଥିବା ଜାଣି ପୋଲିସକୁ ସୂଚନା ଦେଇଥିଲେ। ହେଲେ ପୋଲିସ ନିକଟକୁ ବାରମ୍ବାର ଧାଇଁ ନିରାଶ ହୋଇ ଚାଲିବା ସାର ହୋଇଛି। ଏନେଇ ବିଭାଗୀୟ ମୁଖ୍ୟ ତୁରନ୍ତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ବିଭିନ୍ନ ମହଲରୁ ଦୃଢ଼ ଦାବି ସହ ଘଟଣାର ନିନ୍ଦା କରାଯାଉଛି। ରିପୋର୍ଟ, ସନ୍ତୋଷ କୁମାର ନାୟକ।